ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କୃଷକ ସଂଘ ତରଫରୁ ଆଜି ଆମେ ପ୍ରତିବାଦ ସଭା ଆରମ୍ଭ କରିଛୁ ଯେ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ ଅକ୍ଟୋବର ମାସ ଶେଷ ସୁଦ୍ଧା ଧାନ କ୍ରୟ ଆରମ୍ଭ, ମାନେ ଧାନ ହାରଭେଷ୍ଟ ଆରମ୍ଭ ହେଇଯାଏ। ଅକ୍ଟୋବର ମାସରୁ ଅମଳ ହେଲା ପରେ ଚାଷୀ 2 ମାସ ରଖିଲାନ, ତାର ଧାନ ଶୁଖି ଶୁଖି ଯାଉଛେ। କିନ୍ତୁ ସରକାର କହୁଛନ୍ ଯେ, ପ୍ରଶାସନ କହୁଛେ 24,50,000 କୁଇଣ୍ଟାଲ ଟାର୍ଗେଟ୍ ଆସିଛେ ଏବଂ ଆମେ 15 ଲକ୍ଷ ପ୍ରଥମ ପର୍ଯ୍ୟାୟରେ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ନେଇ ଚଲବାର। ଆମେ ସବୁ ମଣ୍ଡିକେ ଯାଇଛୁ, ମଣ୍ଡିରେ ଏଫ୍ଏକ୍ୟୁ କ୍ୱାଲିଟି କରବାର ଲାଗି ମେସିନ୍ ନାଇଁନ, ଯାର ଫଳରେ କି ମିଲରମାନଙ୍କୁ 4 କେଜି 5 କେଜି କାଟବାର ଲାଗି ଅଡ଼ି ବସିଛନ୍, 4-5 କେଜି କାଟିକିରି ଧାନ ଉଠାବାର ଲାଗି କରୁଛନ୍। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ଏମ୍ଏସ୍ପିରେ 69 ଟଙ୍କା ବୃଦ୍ଧି କରିଛନ୍, କିନ୍ତୁ ରାଜ୍ୟ ସରକାର ଯଦି ତାଙ୍କର 800 ଟଙ୍କା ବୋନସ୍ ସାଙ୍ଗେ 69 ଟଙ୍କା ଦିଅନ୍, ତାହେଲେ 3169 ଟଙ୍କା ଧାନର ମୂଲ୍ୟ ହେବାର କଥା, କିନ୍ତୁ 3100 ଟଙ୍କା ପ୍ରଦାନ କରୁଛନ୍। ଏବଂ କଟନୀ ଛଟନୀ ବନ୍ଦ କରାଯାଉ, ସବୁ ମଣ୍ଡିରେ ଆମର CCTV ଲଗାଯାଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମାନେ ବୋନସ୍ ସାଙ୍ଗେ 3169 ଟଙ୍କା ପ୍ରଦାନ କରୁନ୍। ଏଇସବୁ ଦାବି ନେଇକରି ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କୃଷକ ସଂଘ ତରଫରୁ ଆମେ ଆଜି ଧାରଣା ଦେଉଛୁ।
ଦେଖୁନ୍, ଆଜି ଡିସେମ୍ବର 20 ତାରିଖ ହେଇଗଲା, ବଲାଙ୍ଗୀର ଜିଲ୍ଲାରେ ଆଜି ତକ୍ ମଣ୍ଡିଟେ ଖୋଲି ନି ପାରିଲେ ଏଇ ଡବଲ ଇଞ୍ଜିନ୍ ସରକାର, ଯେନ୍ଥିର୍ ଲାଗି କି ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍, ଧାନ କମ୍ ରେଟ୍ରେ ବିକବାର୍ ଲାଗି ବାଧ୍ୟ ହେଉଛନ୍, ଆଉ ଖେତେ ଶୋଇବାର୍କେ ପଡ଼ୁଛେ। ବିଭିନ୍ନ ଜାଗାରେ ହାତୀ ବି ବରହା ବି ଖାଇ ଦଉଛନ୍ ଧାନ। ନିହାତି ଭାବରେ ନଭେମ୍ବର ଲାଷ୍ଟ ଆଡ଼କେ ମଣ୍ଡି ଖୋଲି ଯାଏସି। ସବୁଥର ମଣ୍ଡି ଖୋଲିଗଲେ ନଭେମ୍ବର ମାସେ ଧାନ ଯେନ୍ ସଂଗ୍ରହ କରି ଚାଷୀମାନେ ରଖିଦେସନ୍, ସେ ଧାନକେ ମଣ୍ଡିରେ ବିକି ପାରସନ୍। କିନ୍ତୁ ଏ ବର୍ଷ ଦୁଃଖର ବିଷୟ, ଆଜି ଡିସେମ୍ବର 20 ତାରିଖ ହେଇଗଲାନ, ଆଜି ତକ୍ ଗୁଟେ ବି ମଣ୍ଡି ନି ଖୋଲବାର୍। ଯେନ୍ ମଣ୍ଡିଟେ ଖୋଲିଛନ୍ ବି ସେନ୍କେ ମିଲର୍ସ ମାନେ ଆସୁଛନ୍ ଆଉ 4 କେଜି 5 କେଜି କାଟିଲେ ତମର ଧାନ ଉଠାମୁ, ନି ହେଲେ ନି ଉଠାଉ ବୋଲିକରି ମୂଲ ଚାଲ କରୁଛନ୍। କଲେକ୍ଟର ତ ଗଲା ଡିସେମ୍ବର 5 ତାରିଖରେ ସୁପ୍ଟେ ଦେଇଦେଲେ, କୌଣସି ଧାନ 1 କେଜି ବି ଧାନ ନି କିଣି। ଚାଷୀ ଆଜି କାନ୍ଦୁଛନ୍, ଚାଷୀର ଲୋହ ପଡ଼ବା, ଏଇ ସରକାର ବି ଧ୍ୱଂସ ହେବା। ନିଶ୍ଚିତ ଭାବେ କଲେକ୍ଟର ଧ୍ୟାନ ଦଉନ୍ ଆଉ ଯେତେ ଶୀଘ୍ର ହେବା ଚାଷୀଙ୍କର ଧାନ ଉଠାଯାଉ। ଟୋକନର ବି ବହୁତ ସମସ୍ୟା ରହିଛେ, ସେ ଟୋକନ ସମସ୍ୟାକେ ଦୂର କରାଯାଉ। ଯଦି ଆଜି ଆମେ ଏଇଟା ଟ୍ରେଲର ଦେଖୁଛୁଁ, ଆଗକେ ଯଦି ନି ହେଲେ ଅଖଚକ ବନ୍ଦ ହେବା, ବଲାଙ୍ଗୀରରେ ଚାଷୀ ନିଆଁ ଜାଲବେ।